ରାଜେନ୍ଦ୍ର ପାତ୍ର ଚେୟାରମ୍ୟାନ୍, ଆମର ଏନ୍ଏସିର ଚେୟାରମ୍ୟାନ୍ ରାଜେନ୍ଦ୍ର ପାତ୍ର ମୋ ଗେଟ୍ ଭିତରେ ପଶି ମୋ ଘରର ମାପଚୁପ କରି ଅନେକ ଲୋକକୁ ଧରି ଆସି ମୋତେ ଧମକ ଚମକ ଦେଇ ବି ଯାଇଥିଲେ। ଗଲା ପରେ ଆଜ୍ଞା, ମୋତେ ରାତିରେ ଗୁଣ୍ଡା ଲଗେଇ, ଦେଖନ୍ତୁ ମୋ ହାତରେ କେମିତି ମୋତେ ମାଡ଼ ମାରି ମୋତେ ଶକ୍ତ ଆଘାତ ଦେଲେ। ମୁଁ ତ ଏବେ କିଛି ଦିନ ହେଲା ଟ୍ରିଟମେଣ୍ଟ ହେଇ ଆସିଛି, କିନ୍ତୁ ଏଇ ଯେଉଁ ତାଙ୍କ ବାପାଙ୍କର ଅସଲ ଚେହେରା ପଦାକୁ ଆଣିବା ପରେ ମୋତେ ଏମିତି ଜିନା ହାରାମ କରିଦେଲେଣି। ଆଉ ମୋତେ ଏଇ ଜାଗାରେ ରହିବା ପାଇଁ ବି ମୋତେ ଲୋକ ଗୁଣ୍ଡା ଲଗେଇକି ବି ମୋତେ ମାରିବାକୁ ଧମକ ବି ଦେଇସାରିଲେଣି, ଅଲରେଡ଼ି ମାରି ସାରିଲେଣି ବି। ମୋର, ମୋ ପିଲାମାନଙ୍କର କି ମୋ ପରିବାରର କି ମୋ ସ୍ୱାମୀର ଯେକୌଣସି ଅସୁବିଧା ହେଲେ ପ୍ରକାଶ ପାତ୍ର ଦାୟୀ, ଆମର ପୌର ପରିଷଦ ଯେଉଁ ସୁନାବେଡ଼ା ଚେୟାରମ୍ୟାନ୍ ରାଜେନ୍ଦ୍ର ପାତ୍ର ଦାୟୀ। ଆଜ୍ଞା, ମୋ ହଜବେଣ୍ଡ ନିଜର ପ୍ରାଣ, ରକ୍ତ, ମାଂସ, ହାଡ଼ ସବୁ ତାଙ୍କ ମାନେ ଶରୀର ସହିତରେ ଅର୍ପଣ କରିଦେଇଛନ୍ତି ଏଇ ଶିଶୁ ମନ୍ଦିରର ସମ୍ପାଦକ ପାଖରେ। କିନ୍ତୁ ତାହାର ଫଳ ଏଇଆ କି ଆଜ୍ଞା, ଆମେ ଗରିବ ବୋଲି ଆମର କିଛି ଇଜ୍ଜତ ମାନ ନାହିଁ? ଯେହେତୁ ସେମାନଙ୍କ ପାଖରେ ପାୱାର, ମନି, ପଇସା ସବୁ ଅଛି ବୋଲିକିରି ସେମାନେ କ'ଣ ନିଜକୁ ବି ଆମକୁ ବି ଏମିତି ହଇରାଣ ଅତ୍ୟାଚାର କରିବେ କି? ଦେଖ।